ରହସ୍ୟଘେରରେ ରାୟଗଡ଼ାର ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ମୁହଁ ଖୋଲୁନାହାନ୍ତି ଗାଇଡ୍ କି ସାଥୀ ପର୍ଯ୍ୟଟକ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କଲା ପୋଲିସ। ଭୁବନେଶ୍ୱର ଆସିଲେ ଆଉ ଦୁଇ ଟୁରିଷ୍ଟ। ଘଟଣାସ୍ଥଳରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତଦନ୍ତ। ସେପଟେ ତଦନ୍ତରେ ସହଯୋଗ ପାଇଁ ସିଆଇଡିକୁ କୁହାଯାଇଥିବା ସୂଚନା ଦେଲେ ଡିଜିପି। ଚୀନରେ କୋଭିଡ ଆତଙ୍କ, ଭାରତ ସତର୍କ। ସମ୍ଭାବ୍ୟ କରୋନା ଲହରର ମୁକାବିଲା ପାଇଁ ଦେଶ କେତେ ପ୍ରସ୍ତୁତ? ସବୁ ରାଜ୍ୟରେ ଚାଲିଛି ମକଡ୍ରିଲ୍। ଫେରିପାରେ ମାସ୍କ କଟକଣା। କିଛି ସମୟ ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲରେ ମିଳିବ ନାଜାଲ ଭ୍ୟାକ୍ସିନ୍, ଦେବାକୁ ପଡ଼ିବ 800 ଟଙ୍କା ସହ ଟ୍ୟାକ୍ସ। କୋୱିନରେ ସ୍ଲଟ୍ ବୁକିଂ। ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନବୀନ। ମଧ୍ୟପ୍ରଦେଶ ସିଏମଙ୍କ ପାଖରେ ପହଞ୍ଚିଲେ ରୋହିତ ପୂଜାରୀ। ଏପଟେ ଓଡ଼ିଶାରେ ପହଞ୍ଚିଲା ଭାରତୀୟ ଟିମ୍। ଭୁବନେଶ୍ୱର ବିମାନବନ୍ଦରରୁ ଗଲେ ରାଉରକେଲା। 13ରେ ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳିପାରନ୍ତି ଅଭ୍ୟାସ ମ୍ୟାଚ୍। ଚିତ୍ତରଞ୍ଜନ ପିଲ୍ଲାଙ୍କ ସମ୍ପତ୍ତି ତାଲିକା। ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଫ୍ଲାଟ୍ ଓ ପ୍ଲଟ୍ ଠାବ। ଭୁବନେଶ୍ୱର ବାଲେଶ୍ୱରରେ 4ଟି ଫ୍ଲାଟ୍, ଭୁବନେଶ୍ୱର ବୀରମହାରାଜପୁର ବାଲିଆପାଳରେ 6ଟି ପ୍ଲଟ୍। ଘରୁ ନଗଦ 87,785 ଟଙ୍କା, 2ଟି ଚାରିଚକିଆ ଓ 3ଟି ଦୁଇଚକିଆ ଠାବ। ବ୍ୟାଙ୍କ ଓ ବୀମା ଜମା ନେଇ ଚାଲିଛି ଯାଞ୍ଚ। 9ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ସୁରତରେ ଚାଞ୍ଚଲ୍ୟ, କାମରୁ ବାହାର କରିବାରୁ ମାଲିକଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲାର ଜଣେ ନାବାଳକ ସମେତ 2 ଗିରଫ। ହତ୍ୟା ସମୟର ସିସିଟିଭି ଭିଜୁଆଲ ଭାଇରାଲ। ଛୁରୀ ଓ ଲୁହା ରଡ୍ରେ କରିଥିଲେ ଆକ୍ରମଣ। ନକଲି ମେଡିସିନର ଡିପୋ ୟୁପି ବାରାଣାସୀ। 3ଟି ମେଡିସିନ ପ୍ରସ୍ତୁତକାରୀ ଫାର୍ମରୁ ଚାରିଆଡ଼କୁ ହେଉଥିଲା ସପ୍ଲାଇ। ୟୁପି ସରକାରଙ୍କ ପକ୍ଷରୁ ଦିଆଗଲା ତଥ୍ୟ। ଲାଇସେନ୍ସ ରଦ୍ଦ। ପୂର୍ବରୁ ଜବତ ହୋଇଥିଲା 1,70,000 ଟଙ୍କାର ଜାଲି ଔଷଧ। ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ଓ ବରଗଡ଼ର ବିକାଶ ଆଣ୍ଡ କୋ ମେଡିସିନ ନାଁରେ ସଙ୍ଗୀନ ଅଭିଯୋଗ। ଦଳୀୟ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାଜ୍ୟ ନେତୃତ୍ୱ ଉପରେ ବର୍ଷିଲେ, କହିଲେ କିଛି ଭୁଲ କରିନି, ବାରମ୍ବାର ନୋଟିସ କରି କରାଯାଉଛି ଅନ୍ୟାୟ। ସୋନିଆ, ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନିକଟରେ କରିବେ ଅଭିଯୋଗ।